ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଆଜି ପ୍ରଥମ ଦିନ। ଗୁରୁଜୀ, ସୁପ୍ରଭାତ।
ସୁପ୍ରଭାତ।
ବର୍ତ୍ତମାନ ଚା ମିଳିବ।
ହଁ, ନିଶ୍ଚିତ, ଚା ରେଡ଼ି ହେଇକି ରହିଛି ଆଉ।
ଆମେ ସମସ୍ତେ ଚା ପାଇଁ ଚାଲିଲୁ। ପ୍ରଣାମ, ପ୍ରଣାମ। ହଉ, ସମସ୍ତେ ଟିକେ ଦେଖିଦିଅନ୍ତୁ ମୋ ଗୁରୁମା ମାନେ। ଡେ ୱାନ୍ ବା ନାଇଁ, ଲୁଚିକିନା ସମସ୍ତେ କାଳେ ଦେଖିଦେବେ। ବର୍ତ୍ତମାନ ଚା ପାନ ପାଇଁ ସବୁ ଲାଇନ୍ ଲଗେଇଛନ୍ତି। ଆମେ ଯିବୁ ଏଠିକି ଚା ପିଇବାକୁ। ନ ଧରିଲେ ଖୁସି ଲାଗିବନି ନା। ଦୀପ ଗୁରୁଜୀ ଆମର ବିସ୍କୁଟ ଖାଇଲେଣି। ଚା ଦେଲେନି।
ଅନୁଭୂତି ରଖିକି।
ହଁ, ସେଥିପାଇଁ ଅନୁଭୂତି ପାଇଁ ମୁଁ ଏ ଭିଡ଼ିଓଟା ଟିକେ ବନେଇଦେଲି ବା। ପ୍ରଥମ ବର୍ଗ ଆପଣଙ୍କର ନାଇଁ କି?
ପ୍ରଥମ ବର୍ଷ। ତେଣୁ ସେଇ ବର୍ଷରେ ଆମକୁ ଦିଆଯାଇଛି ବ୍ରିଟାନିଆ ବିସ୍କୁଟ, ଯୋଉଟାକି ବର୍ତ୍ତମାନ ସମୟରେ ମାର୍କେଟରେ ବହୁତ ଚାହିଦା ରହିଛି।
ପ୍ରିୟ ଗୁରୁଜୀ କ'ଣ କଣରେ ଠିଆ ହେଇଛନ୍ତି? ଖାଇବେନି କି? ଆସୁନାହାନ୍ତି।
ପ୍ରିୟ ଗୁରୁଜୀଙ୍କର ଇଚ୍ଛା ଥିଲେ ବି ସେ
ଆଉ
କାରଣ ସେ ଟିକେ ବ୍ରିଟାନିଆକୁ ପସନ୍ଦ କରନ୍ତିନି।
ସବୁ ଲାଇନରେ ଲଗେଇଛନ୍ତି ଚା ବିସ୍କୁଟ ଖାଇବା ପାଇଁ, କିନ୍ତୁ ମୁଁ ନାହିଁ ଲାଇନରେ।
ଆମର ନିରୁପମା।
ଦେଖନ୍ତୁ, ଚା ପିଇବା ପାଇଁ କେତେ ବିକଳ। ମୁଁ ଚା ଗୁରୁଜୀ ବହୁତ ଭଲ ହେଇଛି ବୋଲି ସମସ୍ତେ ପ୍ରଶଂସା କରୁଛନ୍ତି।
କଣ କହିଲେ?
ଚା ବହୁତ ବଢ଼ିଆ ହେଇଛି ବୋଲି ପ୍ରଶଂସା ହେଉଛି।
ବଢ଼ିଆ।
ଗୁରୁମା, ଚା ଭଲ ହେଇଛି? ପୁରା ଟେଷ୍ଟି ତ? ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳ। ସମସ୍ତେ ଟିକେ ଭିତରେ ପଳେଇ ଆସନ୍ତୁ। ହଁ, 12,000 କମାଲ। ସେମ୍ ସେମ୍। ଦେଖନ୍ତୁ ମୋ ଭଉଣୀ, ଦେଖନ୍ତୁ, ଆମେ ଏକା ଏକା ଦେଖିବାକୁ। ସମସ୍ତେ ଆମକୁ କହୁଛନ୍ତି ବର୍ଗରେ ଦୁଇ ଭଉଣୀ ବୋଲି। ଚା ବିସ୍କୁଟ ମିଳିଛି ବର୍ତ୍ତମାନ ଆଜି। Good morning, good morning. ପିଇ ସାରିଲେଣି? ମୁଁ ପିଇନି, ମୁଁ ବିସ୍କୁଟ ଖାଇଲେ ଚା ପିଇବି। ଶାଶ୍ୱତୀ ଗୁରୁମା ଖୋଜୁଥିଲେ ଏଠି। ଦେଖନ୍ତୁ ଆମ ଶାଶ୍ୱତୀ ଗୁରୁମା। ମୁଁ ଜାଣିନି ଆପଣ କିଏ, ଭଲ କି ଦେଖନ୍ତୁ ଆମ ଶାଶ୍ୱତୀ ଗୁରୁମାକୁ। ସେ କହିଲେ ପା ଶାଶ୍ୱତୀ ଗୁରୁମାକୁ ଭିଡ଼ିଓରେ ଆଣିବ ବୋଲି। ଆମ ନୀଳାଦ୍ରି ବିହାର ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ। ଆମେ ସମସ୍ତେ ଚା ପିଇ ସାରିଲୁଣୁ। ଗୁରୁଜୀ ବର୍ତ୍ତମାନ ଚା ପିଇବାକୁ ଆସିଲେ। ଆମେ ସବୁ ଶାରୀରିକ କରିବା ପାଇଁ ରେଡ଼ି ହେଇକି ବସିଲେଣି ଗୁରୁମା ମାନେ। ଠିକ୍ ଠିକ୍। ହଁ।
ଏକ୍ସରସାଇଜ ଆପଣଙ୍କଠୁ ଆଜି ଆରମ୍ଭ।
ହଁ, ମୋ ପାଖରୁ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି ଏକ୍ସରସାଇଜ କରିବାକୁ। ଆମ କଣ୍ଢେଇ ଗୁରୁମା। ଗୁରୁମା, ଲାଇନରେ ବସନ୍ତୁ। ଆଉ ସମସ୍ତେ କୁଆଡ଼େ ଗଲେ? ଆମ ଗୁରୁଜୀ କ'ଣ ତିନି ଜଣ, ଆଉ କେହି ନାହାନ୍ତି?
ଆମର ସଂଖ୍ୟା ଲଘୁ ଥିବା ହେତୁ ଆମେମାନେ ଟିକେ ପଛରେ ଅଛୁ, କାରଣ ବର୍ତ୍ତମାନ ସମୟରେ ନାରୀ ଶକ୍ତି ଯାଇ କେଉଁଠାରେ ନା କେଉଁଠାରେ ପହଞ୍ଚିବେ।
ଆଜ୍ଞା, ନାରୀ ଶକ୍ତି ଆଗରେ।
ଆମେ ସର୍ବଦା ଚାହୁଁଛୁ ପଛରେ ବସିବା ପାଇଁ।
ଆର ବୈକୁଣ୍ଠ ଗୁରୁଜୀ ଶାରୀରିକ ଶିଖେଇବେ।
ଡାହାଣ ନାକପୁଡ଼ାରେ ଛାଡ଼ିବା। ସେ ପବନକୁ ରୋକିବାନି। ବାମ ନାକପୁଡ଼ାରେ ନେବା, ଡାହାଣ ପୁଡ଼ାରେ ଛାଡ଼ିବା ଏବଂ ଡାହାଣ ନାକପୁଡ଼ାରେ ପ୍ରଶ୍ୱାସ ନେବା, ବାମ ନାକପୁଡ଼ାରେ ନିଶ୍ୱାସ ଛାଡ଼ିବା। ଏମିତି 5 କିମ୍ବା 7 ଥର ଅଭ୍ୟାସ କରିବା।
ସାଇଡ଼ରେ କରୁଥିଲେ ତାର ଅପୋଜିଟ୍। ଦୁଇ କାନକୁ ଲଗେଇବା। ଧୀରେ ଧୀରେ ନିଶ୍ୱାସ ପଦାକୁ ଛାଡ଼ିକି ଆଗକୁ ଦେଖିବା। ଯେଉଁ ସ୍ଥିତିରେ ଯାଇଥିଲେ ପୁଣି ସେଇ ସ୍ଥିତିକୁ ଆସିବା ପୁଣି ଥରେ।
ଶାରୀରିକ କାଳାଂଶ ଏଇଠାରେ ରହିବ ଏବଂ ଭାଇମାନଙ୍କର ସମ୍ମୁଖ ଭାଗ ପଡ଼ିଆରେ ହେବ ଏବଂ ଶାରୀରିକ ପରେ ପରେ ଭଉଣୀମାନଙ୍କର ସମିତି ପ୍ରାର୍ଥନା ଏଇଠାରେ ରହିବ ଏବଂ ଭାଇମାନଙ୍କର ତଳେ ରହିବ। ଏହା ସହିତ
ଶିଶୁ ମନ୍ଦିରର ଗୁରୁମା। ଡେଇଁବା, ଡେଇଁବା, ଡେଇଁବା। ହଁ, ଜଗିଂ। ଜୋରେ ଜୋରେ। ଡେଇଁବା। ଧାନ ବଢ଼ିବା, ଶାରୀରିକ ସୁସ୍ଥ ରହିବା, ଶାରୀରିକ କରିବା। ନିଜେ ସୁସ୍ଥ ରହିଲେ ଆମେ ପିଲାମାନଙ୍କୁ ସୁସ୍ଥ ରଖିବା ନା। ଆସନ୍ତୁ, ବସନ୍ତୁ, ଆସନ୍ତୁ, ବସନ୍ତୁ।
ଗୁରୁଜୀ ମାନେ ଶାରୀରିକ କରୁଛନ୍ତି, ଖେଳୁଛନ୍ତି। ଶାରୀରିକ କରି କରି ଗୁରୁମାନେ ଆଉ ପାହାଚ ଚଢ଼ି ପାରୁନାହାନ୍ତି, ହାଲିଆ ହେଇଗଲେଣି ସମସ୍ତେ। ନହେଲେ ଗୁରୁମାନେ ମୋତେ ଭୁଲିଯିବେ ତ, ସେଇଥିପାଇଁ ସମସ୍ତଙ୍କୁ ମନେ ପକେଇବାକୁ। ପାହାଚ ଚଢ଼ି ପାରୁନାହାନ୍ତି ଗୁରୁମା। ଆସନ୍ତୁ, ଆସନ୍ତୁ, ହଁ ଆସନ୍ତୁ। ଦେଖନ୍ତୁ, ମୁଁ ଅତିଥି ହିସାବରେ ଆସିଛି। ଭଙ୍ଗା ବିସ୍କୁଟଟେ ଦେଇଛନ୍ତି ଦେଖନ୍ତୁ, ଏଥିରେ ପୁଣି କହୁଛନ୍ତି ଗୁରୁମା ବସନ୍ତୁ ବୋଲି। ପୁଣି ଗୁରୁମା ମିକ୍ସଚର ବି ଆଣିଛନ୍ତି। ହଉ ହଉ, ସେଥିପାଇଁ ଏଥିପାଇଁ ବି ଧନ୍ୟବାଦ। ପ୍ୟାସ୍ ଯାହା ଦେଲେ ଆମେ ଖାଇକି ଚଳିବୁ। ଯାଉ ଯାଉ, ଧନ୍ୟବାଦ ଧନ୍ୟବାଦ। ଫେଭରାଇଟ୍ ଜିନିଷଟା। ହଉ, ଅତିଥି ଆସିଲେ ଏମିତି ଖାତା ଉପରେ ଦଉଛନ୍ତି ଖାଇବାକୁ। ଏଇଟା କ'ଣ ପ୍ଲେଟ୍? ହଁ, ମୋର ଗୋଟେ ସମ୍ମାନ ନାହିଁ ମୋର।
ଗୁରୁମା ଆଜ୍ଞା, ଆମର ରୟାଲ ପ୍ଲେଟ୍।
ରୟାଲ।
ଦୁଆରେ ବି ନେଇକି ଯାଇପାରିବେ, ଦୁଆରେ ବି ନେଇକି ଯାଇପାରିବେ।
ବର୍ଗ ହେଲେ ସବୁଠୁ ମଜା ଲାଗେ ଏତିକି, ସବୁ ଗୁରୁବା ଗୁରୁଜୀମାନଙ୍କ ସହିତ ଦେଖା ହୁଏ, ନାଇଁ ଗୁରୁମା? ହଉ ହଉ, ଧନ୍ୟବାଦ। ହଷ୍ଟେଲ ପିଲା ଆମର, ନିଜ କାମ ନିଜେ। ଉପମା ତରକାରୀ ଖାଇବି ଆଜି। ତରକାରୀ ବଢ଼ିଆ ହେଇଛି ନା? ଗୁରୁଜୀ ଖାଇନାହାନ୍ତି?
ଯାଉଛି, ଖାଇବା ପାଇଁ ଯାଉଛି ଆଉ।
ସବୁ ଟେଷ୍ଟି ହେଇଛି, ଉପମା ତରକାରୀ। ଗୁରୁମା, ସବୁ ବଢ଼ିଆ ହେଇଛି, ଉପମା ତରକାରୀ, ଆଳୁ ଭର୍ତ୍ତା ତ ପୁରା ବେଷ୍ଟ ହେଇଛି।
ଏଇଟା ବଢି ଭାଜି
ଆଉ ଖାଉନାହାନ୍ତି, ବଢ଼ିଆ।
କାଲିକି ପଖାଳ ଖାଇବି। ଆଜି ପଖାଳର ଡିମାଣ୍ଡ ଏବେ ପୁଣି ହେଇଯିବ। ଗୁରୁମା, ବଢ଼ିଆ ହେଇଛି ନା? ମଟର ତରକାରୀଟା ବଢ଼ିଆ ଲାଗୁନି? ମୁଁ ଦୁଇଥର ଖାଇଲି। କେତେ ମୋଟା ହେଲିଣି, ଆଉ କେତେ ଖାଇବି? ହଁ, ଶାଶ୍ୱତ ଗୁରୁମା କେତେ ଖାଉଛନ୍ତି ଦେଖନ୍ତୁ। ଉପମା ନାହିଁ, ଖାଲି ତରକାରୀ ଲୋଭରେ ଖାଉଛନ୍ତି, ମଟର ତରକାରୀ।
ମୋର ଉପମା ଅଛି।
ଅଛି ଉପମା। ଆମ ଦୀପ ଗୁରୁଜୀଙ୍କ ପାଖକୁ ଟିକେ ପଳେଇବା।
ଉପମା ତରକାରୀ।
ବଢ଼ିଆ ହେଇଛି ନା? ଆଜି କ'ଣ ଟ୍ରେ ମିଳିଲା ଆମକୁ, ଖଲିରେ ଖାଇଲୁ।
ଆପଣ ଆଉଥରେ ଖାଇପାରିବେ ଯଦି ଟ୍ରେରେ ମଧ୍ୟ।
ନାଇଁ ନା, ମୋ ପେଟ ଫୁଲ ହେଇଛି। ଏମିତି ତ 100 କେଜି ଓଜନ ହେଲାଣି। ଗୁରୁମା, ଆପଣ କ'ଣ ଖାଇନାହାନ୍ତି? ହଉ, ଯାଆନ୍ତୁ। ଆମ ଗୁରୁମାନେ କୁଆଡ଼େ ଗଲେ? କେହି ଖାଇବାକୁ ଆସିନାହାନ୍ତି। ଖାଆନ୍ତୁ, ପେଟ ପୁରେଇ ଖାଆନ୍ତୁ। ଆଳୁ ଭର୍ତ୍ତା ବହୁତ ବଢ଼ିଆ ହେଇଛି, ଯାଇକି ନେଇ ଆସିପାରିବେ। ସେ ଦୁଇ ଜଣ ପୁରା ସାଙ୍ଗ ହେଇକି, ଏ ମା, ଏଇ ଦେଖ, ମୁଁ ବି ଖାଲି ପଖାଳ ଖାଇବି, ଏଇଠି ସାଙ୍ଗ ହେଇ ଖାଇବା। ଯୋଉଟେ କୋଉଠୁ ଆଣିଥିଲ ଘରୁ? ହେ ଭଗବାନ, କାଲି ମୁଁ ଏଇଠି ସାଙ୍ଗ ହେବି। ପଖାଳ ଲେମ୍ବୁ। କିଏ ତାଙ୍କୁ ଖାଇବା ଦେଖିଦେବ। ଆମ ନୂଆ ଗୁରୁମା ତ, ସେଥିପାଇଁ ପୁରା ଲୁଚେଇ ଖାଉଛନ୍ତି ଦେଖନ୍ତୁ। ଜଲ୍ଦି ଖାଇବାକୁ ଯାଆନ୍ତୁ, ନହେଲେ ଖାଇବାକୁ ମିଳିବନି, କହିସାରିଲେଣି ମାଇକ୍ରେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଲ୍ଦି ଜଲ୍ଦି। ଆମ ନୂଆ ଗୁରୁମା କେତେ ବାଟରୁ ଆମ ଭୁବନେଶ୍ୱରକୁ ପଳେଇ ଆଇଲେଣି, ଯାହା ହଉ ଦେଖିକି ଖୁସି ଲାଗିଲା। ଆଜି କ'ଣ ମିଳିଛି ଆସନ୍ତୁ ଜାଣିବା। ଦେଖନ୍ତୁ ଗୁରୁମା, ମୁଢ଼ିଟା ଟିକେ ଦେଖିଦେଲେ।
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର, ଧନିଆ ପତ୍ର, କଞ୍ଚା ଲଙ୍କା, ମାନେ ଯେଉଁଟାକି ଖାଇଲେ ପାଟିରୁ ନାଳ ବାହାରିବ।
ଧନିଆ ପତ୍ର,
ଆଉ ଚା, ମୋ ଚାଟା ଗୁରୁମା, ମୋ ଚାଟା ଆଉ ଚା।
ଗୁରୁଜୀ ପୁରା ଲାଗିପାଗି ସବୁ ଖାଇଦେଲେ। କେତେ ଗୁରୁଜୀ ମୁଢ଼ି ଖାଇସାରିଲେଣି, ବର୍ତ୍ତମାନ ଚା ପିଉଛନ୍ତି। ଚା ମୁଢ଼ି, ଚା ମୁଢ଼ି, ଚା ମୁଢ଼ି।
ଗୁରୁମା, ଆପଣ ନେବେନି କି?
ନେଇ ଆଉ ଥରେ ଦେଲେ ନେବି।
ପରିସ୍ଥିତି ଉପଲବ୍ଧି କରି।
ଆପଣଙ୍କୁ ଆଉ ଥରେ ମିଳିଲା ବୋଧେ?
ହଁ।
ମୁଁ ବି ଦେଖନ୍ତୁ, ଆଉ ଥରେ ମିଳିଛି ମୋତେ। ମୋତେ ଆଉ ଥରେ ମିଳିଲା ବା। ସୁରେଶ ଗୁରୁଜୀ କହିଲେ ଆଉ ଥରେ ମୁଢ଼ି ଚା ନେଇକି ଖାଆନ୍ତୁ। ମୁଁ କହିଲି ଆଉ ଥରେ ଦିଅନ୍ତୁ ଟିକେ, ପେଟ ପୁରିଲାନି ଏତିକିରେ। ଗୁରୁମା, ଆଜି ସନ୍ଧ୍ୟାର ଜଳପାନ ଚା ଆଉ ମୁଢ଼ିଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହଁ। ନା, କାଗଜରେ ପା ଖାଇବା, ପଲିଥିନରେ ଖାଇବାନି, ପଲିଥିନ ମୁକ୍ତ କରିବା। ବଢ଼ିଆ ହେଇଛି ନା? ଗୁରୁମା ମତାମତ? ନୂଆ ଗୁରୁମା, ପିଲା ଗୁରୁମାଟା ତ ଏଥିପାଇଁ କିଛି କହୁନାହାନ୍ତି।
ସରିଲେ ମତାମତ ଦେବି ବାବା।
ହଁ।
ମଝିରେ କହିବି।
ମଝିରେ କହିବି।
ମୁଢ଼ିଟା ଆମର ଦେଶୀୟ।
ଦେଶୀ ଖାଦ୍ୟ, ଯୋଉଟାକି ଦେହ ପାଇଁ।
ଇଣ୍ଡିଆନ ବିସ୍କୁଟ। ମାନେ ଏ ମୁଢ଼ିଟାକୁ ଯିଏ ବି ଖାଇବେ, ସେ ଆତ୍ମତୃପ୍ତି ସହିତ ମୁଢ଼ିର ମାନେ ଯୋଉ ଆମର ଦେହରେ ଯେତିକି ପ୍ରଫୁଲ୍ଲିତ ଅଛି, ଆମ ଦେହରେ ଯେତିକି ପ୍ରଫୁଲ୍ଲିତ ଅଛି, ଏଇ ମୁଢ଼ି ବାସ୍ନାରେ ଆମ ପ୍ରଫୁଲ୍ଲିତ ଭାବନାକୁ ପୁରାପୁରି ବିକଶିତ କରିଦେଉଛି।
ଅଛି, କରିଦେଉଛି, ହଁ। ଧନ୍ୟବାଦ, ଏ କଥାଟା ମୁଁ ଜାଣିନଥିଲି। ଓଡ଼ିଆମାନଙ୍କର ସନ୍ତକ ମୁଢ଼ି।
ମୁଢ଼ି ବିନା ଗତି ନାହିଁ।
ନା, ଗତି ନାହିଁ।
ଗଲେ ମୁଢ଼ି।
ସକାଳୁ ମୁଢ଼ି ଚା ନ ଖାଇଲେ ଆଉ ମାନେ ସକାଳ ସକାଳ ଭଳିଆ ଲାଗିବନି।
ଆମ ଭାରତୀୟ ସଂସ୍କୃତିର ଇଏ ଗୋଟେ ପ୍ରତୀକ।
ଧନ୍ୟବାଦ ବହୁତ ବହୁତ।
ଆଉ ମନୋରମା ଶିଶୁ ମନ୍ଦିରର ମୁଢ଼ି
ଏତିକି ଲେଖା ବାନ୍ଧିକିରି ଆଣନ୍ତି।
ଆଉ ଭାତ ଡାଲମା ସବୁଠୁ।
ପ୍ରତିଭା ଗୁରୁମା ସବୁଠାରୁ ବଢ଼ିଆ ଗୁରୁମା।
ନାଇଁ।
ହେଉଛନ୍ତି ଆମର ସବୁବେଳେ ଯେକୌଣସି କାର୍ଯ୍ୟକଳାପ କ୍ରିୟାକଳାପ ହେଲା, ତାକୁ ସେ ରୂପରେଖ ଦେଇ ମାନେ ଅତୀବ ସୁନ୍ଦର କରି ତାକୁ ଚାରିଆଡ଼େ
ରୂପରେଖ
ପ୍ରଚାର ପ୍ରସାର କରୁଛନ୍ତି।
ପ୍ରତିଭାର ପ୍ରସାର ପ୍ରସାର।
ନାଇଁ, ହଉ, ଯାଅ, ମତେ ଏତିକି ହଉ, ଆଉ ଥାଉ ସମସ୍ତଙ୍କର।
ସେ ସତ୍ୟ।
ହଁ, ହଉ, ଲଭ୍ you.